ସହ ସାରା ବିଶ୍ୱ ମୁକାବିଲା କରୁଥିବା ବେଳେ ମାତିଛନ୍ତି ଠକ ବ୍ୟବସାୟୀ। ମାସ୍କ, ସାନିଟାଇଜର ଆଦିର କଳାବଜାରୀ ପରେ ଏବେ ନକଲି ସାମଗ୍ରୀ କାରବାର। ଏହି ସୂଚନା ଦେଇଛନ୍ତି କରୋନା ମହାମାରୀ ଇଣ୍ଟରପୋଲ ମୁଖ୍ୟ ଜୁର୍ଗନ ଷ୍ଟକ୍। ବିଭିନ୍ନ ସ୍ଥାନରେ ନକଲି ମାସ୍କ, ସାନିଟାଇଜର, କରୋନା ସ୍ପ୍ରେ ବିକ୍ରି ଆରମ୍ଭ ହୋଇଛି। ସେହିଭଳି କୋଭିଡ-19 ଚିକିତ୍ସା ପାଇଁ ନକଲି ମେଡିକାଲ ଉପକରଣ, ଫେକ୍ କରୋନା ଟେଷ୍ଟ କିଟ୍ ବି ବଜାରରେ ଦେଖିବାକୁ ମିଳିଛି। ଏହା ଉପରେ ତୀକ୍ଷ୍ଣ ନଜର ରଖିବାକୁ ସବୁ ଦେଶର ପୋଲିସକୁ ଇଣ୍ଟରପୋଲ ପକ୍ଷରୁ ଅବଗତ କରାଯାଇଛି। ସେହିଭଳି ସାଇବର କ୍ରାଇମ୍ ବି ଦେଖିବାକୁ ମିଳିଛି। ଲୋକଙ୍କଠାରୁ ଟଙ୍କା ହଡ଼ପ କରିବା ପାଇଁ ଫେକ୍ ଫୋନ୍ କଲ୍ ସେଣ୍ଟର ବି ଖୋଲିଛନ୍ତି ଠକ। ଏପରିକି ବରିଷ୍ଠ ନାଗରିକଙ୍କୁ ଫୋନ୍ କରି ଟଙ୍କା ମାଗୁଛନ୍ତି। ଯେଉଁମାନଙ୍କର ପୁଅ ଝିଅ ଦେଶ କିମ୍ବା ରାଜ୍ୟ ବାହାରେ ରହୁଛନ୍ତି, ସେମାନଙ୍କ ପାଖକୁ ଆସୁଛି ଫୋନ୍। କରୋନା ପାଇଁ ପୁଅ ଝିଅଙ୍କ ଚିକିତ୍ସା ମେଡିକାଲରେ ଚାଲିଥିବା କହି ଟଙ୍କା ମଗାଯାଉଛି। କରୋନା ସହ ବିଭିନ୍ନ ରାଷ୍ଟ୍ର ଲଢ଼ୁଥିବା ବେଳେ ଏବେ ନକଲି ମେଡିକାଲ ଉପକରଣ କାରବାର ଓ ସାଇବର କ୍ରାଇମକୁ କିଭଳି ରୋକାଯିବ, ତାହା ଚିନ୍ତାର ବିଷୟ। ଭୁବନେଶ୍ୱରରୁ ଦୀପକ କୁମାର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।